ଏବେ ୩ ଦଳର ଫୋକସରେ ଦକ୍ଷିଣ ଓଡ଼ିଶା। ଆଳ ଆଦିବାସୀ ଦିବସ, କିନ୍ତୁ ଲକ୍ଷ୍ୟ ଭୋଟ। ଆଦିବାସୀ ଦିବସରେ ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ବଡ଼ କସରତ ଆରମ୍ଭ କରିଛନ୍ତି ୩ ରାଜନୈତିକ ଦଳ। ସରକାରଙ୍କ ଅଧା କ୍ୟାବିନେଟ୍ ମନ୍ତ୍ରୀ କୋଟିଆରୁ କୋରାପୁଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସ ବି ଏହା ଉପରେ ନଜର ରଖିବା ସହ ନିଜ ନିଜର ଷ୍ଟ୍ରାଟେଜି ଚଳାଇଛନ୍ତି।
୩ ଦଳର ଫୋକସରେ ଦକ୍ଷିଣ ଓଡ଼ିଶା। ଆଳ ଆଦିବାସୀ ଦିବସ ଲକ୍ଷ୍ୟ 23% ଭୋଟ। ଆଦିବାସୀ ଦିବସରେ ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ବଡ଼ କସରତ ଆରମ୍ଭ କରିଛନ୍ତି ୩ ରାଜନୈତିକ ଦଳ। ଅଧା କ୍ୟାବିନେଟ ସହିତ ରାଜ୍ୟ ସରକାର କୋଟିଆରୁ ନେଇ କୋରାପୁଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି।
ଭୂସ୍ୱର୍ଗ ଯାହାକୁ ଆମେ କହିଥାଉ କୋରାପୁଟ ମାଟିରେ
ଲୋକଙ୍କର ନିକଟତର ହେବା ସହିତ ଅନେକ ଯୋଜନା ଭେଟି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ ସମୟ ବିତାଇ ଆଦିବାସୀ କାର୍ଡ ଖେଳିଛନ୍ତି।
କୋରାପୁଟ
ଏହା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ବାଣ୍ଟି ଆଦିବାସୀ ମହିଳାଙ୍କର ବିଶ୍ୱାସଭାଜନ ହେବାକୁ ପ୍ରଚେଷ୍ଟା କରିଛନ୍ତି। ଏମିତିକି ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା ସମାପ୍ତ ହେବ କହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତା ମଧ୍ୟ ପ୍ରବେଶ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ କରିବା ଆର୍ଥିକ ସ୍ତରରେ ଆଦିବାସୀ ଅଞ୍ଚଳ ଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳକୁ ନେଇ ମଧ୍ୟ ଏକ SODC, South Odisha Development Council, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଆଜି ତାହା ମଧ୍ୟ ଆମ ସରକାର ଗଠନ କରିଛନ୍ତି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି।
ସେପଟେ ଶଙ୍ଖ ଭବନରେ ଆଦିବାସୀ ଦିବସ କାର୍ଯ୍ୟକ୍ରମରେ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛି ବିଜେଡି। କୋଟିଆରେ ଆଜିର କାର୍ଯ୍ୟକ୍ରମ ପରେ ଖୁବ୍ ଶୀଘ୍ର ସେଠାରେ ଆଦିବାସୀ ସମ୍ମିଳନୀ କରିବାକୁ ଯାଉଛି ବିଜେଡି। ଆଦିବାସୀଙ୍କର ଜଙ୍ଗଲ ଜମି, ଉଚ୍ଚ ଶିକ୍ଷା, ବୈଷୟିକ ଶିକ୍ଷାର ସଂରକ୍ଷଣ ଦାବି କରି ଜନସଚେତନ କରାଇବ ଦଳ। ସେହିପରି କଂଗ୍ରେସ କହିଛି, ବିଜେପି ଯେତେ ଚେଷ୍ଟା କଲେ ବି ଦକ୍ଷିଣ ଓଡ଼ିଶା ଦଖଲ କରିପାରିବ ନାହିଁ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି।
ସରକାର ଆସିବା ଦିନଟାରୁ ଆଦିବାସୀ ସୁରକ୍ଷିତ ନାହାନ୍ତି। ତେଣୁ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱ ଆଦିବାସୀ ତରଫ ଯେପରି ଭାବରେ ଆଜି ହେଲା, ସାରା ରାଜ୍ୟରେ ଆଦିବାସୀମାନେ ଏକତ୍ରିତ ହେଇଛନ୍ତି, ଏ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ସେ ପାଇଁ ସରକାର ଦାୟୀ ରହିବେ।
ପାରିବନି। ଲୋକେ ଶିକ୍ଷିତ ଅଛନ୍ତି। ଆଉ ଏସବୁ ଭୋଟ ଚୋରି ହେଲେ କ'ଣ କରିବ? ଏବେ ଯେତେ ମହାରାଷ୍ଟ୍ର, ବାଙ୍ଗାଲୋରରେ ଚୋରି ହେଇଗଲା, ଯଦି କର୍ଣ୍ଣାଟକରେ ଚୋରି ନ ହେଇଥାନ୍ତା, ଆମର 9 କି 12 ଆମର ବିଧାୟକ ଆଉ ସଂସଦ ସଦସ୍ୟ ଆମର ଜିତିଥାନ୍ତେ। ସେଇଟା ଜିତିଥିଲେ ବି ଏମାନେ ସରକାରରେ ଆଜି ବିଜେପି ନଥାନ୍ତା।
ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ 24 ବର୍ଷ ଶାସନ କାଳରେ ପୁରା ଅବହେଳିତ ଅବସ୍ଥାରେ ଛାଡ଼ି ଦେଇଥିଲେ ସରକାର ଗୋଟେ। ଏବେ ମୋହନ ମାଝୀ ଟେକଅପ୍ କରିଛନ୍ତି, ଏବେ ମନ ବଳେଇଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶା ହସିବ।
ନିକଟରେ କୌଣସି ନିର୍ବାଚନ ତ ନାହିଁ, କିନ୍ତୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଦେଖିଲେ ନିର୍ବାଚନର ଭ୍ରମ ସୃଷ୍ଟି କରୁଛି। ଆଗକୁ ଦେଖିବାକୁ ରହିଲା ଦକ୍ଷିଣ ଓଡ଼ିଶାର ଆଦିବାସୀ ଭୋଟ ବ୍ୟାଙ୍କ କାହା ଖାତାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଏବଂ ବସନ୍ତଙ୍କ ସହିତ ଦ୍ୟୁତିକୃଷ୍ଣ ପହି, ନବକିଶୋର ସାହୁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।